ମନ୍ଦାକିନି ଆଉ ଏ ଦୁନିଆରେ ନାହିଁ। ମନ୍ଦାକିନି ଆଖି ବୁଜି ଦେଇଥାଏ, ଆଉ ପାଖରେ ତା କଅଁଳ ଛୁଆ ଥାଇ ମାଆ ମାଆ ବୋଲି ଚିତ୍କାର କରୁଥାଏ। ହେଲେ ଛୁଆ ଜାଣିନି ତା ମା ଶାନ୍ତିରେ ସେ ଆଖି ବୁଜି ଦେଇଛି, ଶୋଇଯାଇଛି ମା, ଆଉ ମାକୁ ଜଗିଛି ତା ଜନ୍ମ କଲା ଛୁଆ। ମାର ଗୋଡ଼ ଘଷି ଦେଉଛି ଆଉ ମାର ମଥାରେ ପାଣି ଛାଟି ଦେଉଛି। କେଜାଣି ମା ଉଠିଯିବ ଆଉ ତା କୋଳକୁ ତାକୁ ନେଇଯିବ। ହେଲେ ଚିର ନିଦ୍ରାରେ ଶୋଇଯାଇଛି ମା। ତାକୁ ଆଉ ଯେତେ ଡାକିଲେ ସେ ଜମା ଶୁଣିବନି, କାରଣ ସେ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲି ଯାଇଛି। ହଁ ଦର୍ଶକ ବନ୍ଧୁ, ମନ୍ଦାକିନି ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲି ଯାଇଛି ଆଉ ସବୁଦିନ ପାଇଁ ସେ ଆଖି ବୁଜି ଦେଇଛି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଓଳିଆ ଗ୍ରାମ ପଞ୍ଚାୟତ କଇଁଜିରା ଗାଁରେ। ସୂଚନା ଥାଉ କି ନଡ଼ିଆଭଙ୍ଗା ଗ୍ରାମ ପଞ୍ଚାୟତ ରଙ୍ଗାହୁଡ଼ି ଗ୍ରାମର ଖଗେଶ୍ୱର ମହାନ୍ତିଙ୍କ ଝିଅ ମନ୍ଦାକିନି ମହାନ୍ତି କଇଁଜିରା ଗ୍ରାମର ସନାତନ ସାହୁଙ୍କ ପୁଅ ପୀତବାସ ମହାନ୍ତିକୁ ଦୀର୍ଘ 6 ବର୍ଷ ପୂର୍ବେ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। 8 ମାସ ହେବ ଘର ସଂସାର ଠିକ୍ଠାକ୍ ଚାଲିଲା। ତାପରେ ମନ୍ଦାକିନୀକୁ ଦିଆଗଲା ନିର୍ଯାତନା ପରେ ନିର୍ଯାତନା। ଆଉ ତାଙ୍କୁ କୁହାଗଲା ବାପ ଘରୁ ଯାଇ 2 ଲକ୍ଷ ଟଙ୍କା ଆଣିବ। ହେଲେ ଦିନ ମଜୁରିଆ ଲୋକଟା 2 ଲକ୍ଷ ଟଙ୍କା ଆଣିବ ବା କେଉଁଠୁ? ଏବେ ଶାଶୁଘର ଲୋକେ ମନ୍ଦାକିନୀର ଜୀବନ ନେଇଯାଇଥିବା ଅଭିଯୋଗ ହୋଇଛି। ଆଉ ମନ୍ଦାକିନୀର ବାପା କାନ୍ଦି କାନ୍ଦି ସବୁକିଛି ବଖାଣି ଦେଉଛି। ଏଇ ଶୁଣୁନାହାନ୍ତି ମନ୍ଦାକିନୀ ବାପାଙ୍କ ପ୍ରତିକ୍ରିୟା।
ମୋ ଝିଅ ଆଜ୍ଞା, ମୋ ଝିଅକୁ ଗୋଟେ ନିକଟବର୍ତ୍ତୀ ଗ୍ରାମରେ, କଞ୍ଜିରା ଗ୍ରାମରେ ସନାତନ ମହାନ୍ତଙ୍କ ପୁଅ ପୀତବାସ ମହାନ୍ତଙ୍କୁ ବୈଦିକ ରୀତିରେ ବାହାଘର କରିଥିଲି ଆଜକୁ 6 ବର୍ଷ ପୂର୍ବରୁ। କିନ୍ତୁ କିଛି ଦିନ ଭଲରେ ଚାଲିଲା ଆଜ୍ଞା। 6 ମାସ ଖଣ୍ଡେ ଭଲରେ ଚାଲିଲା ପରେ ଆରମ୍ଭ ହୋଇଗଲା ଅତ୍ୟାଚାର। ବାରମ୍ବାର ତାଙ୍କୁ ଯୌତୁକ ନିର୍ଯାତନା ଦିଆଗଲା ଏବଂ ଆମ ଝିଅ ସହିତ ଆମର କାହାକୁ ସାକ୍ଷାତ କରେଇ ଦେବାକୁ ଗଲାନି। କାହାକୁ ଯିଏ ଗଲେ ବି କାହାକୁ ଛାଡ଼ି ଦିଅନ୍ତିନି ତାଙ୍କ ଘରକୁ ମୋ ଝିଅକୁ ଦେଖା କରିବାକୁ।
ଏଇ ଯେଉଁ 2 ଦିନ ପୂର୍ବରୁ ତାଙ୍କ ଘରେ ଝଗଡ଼ା ହେଇଥିଲା। ଝିଅକୁ ଭଲ ପାଆନ୍ତି ନାହିଁ ଆଗରୁ, ହେଲା, ଭଲ ପାଆନ୍ତି ନାହିଁ। ତାଙ୍କର ମାନେ ଅଭିଯୋଗ ସବୁବେଳେ କରନ୍ତି। ତାପରେ ଜାଣି ଯୌତୁକ ଅଭିଯୋଗ କରନ୍ତି, ଯା ତୋ ବାପ ଘରୁ ଟଙ୍କା ନେଇକି ଆଣିବୁ ଯା, ଇଏ କରିବୁ, ସେମିତି କୁହନ୍ତି।
କେତେ ଟଙ୍କା ମାଗନ୍ତି?
ମଝିରେ 2 ଲକ୍ଷ ଟଙ୍କା କହୁଥିଲେ।
2 ଲକ୍ଷ ଟଙ୍କା ମାଗୁଥିଲେ?
ଆଜ୍ଞା।
ସେ ଜଇଁ ନାଁ କ'ଣ? ଜଇଁ ଘର କେଉଁଠି?
ଜଇଁ ଘରର ଏଇ ଯେଉଁ କଇଁଜିରା।
ଜଇଁ ନାଁ?
ପୀତବାସ ମହାନ୍ତ।
ତେବେ ଏନେଇ ମନ୍ଦାକିନୀର ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ବାନ୍ଧିଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି। ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।